ଜୟ ଜଗନ୍ନାଥ। ମୁଁ ପ୍ରଦୀପ, ମୋର ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜ୍ ରହିଛି, ମୁଁ ଆପଣମାନଙ୍କୁ ବତେଇବି ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ, କାରଣ ମୁଁ ଯାହା ବି ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଆପଣଙ୍କୁ ଛୋଟିଆ ଅନୁରୋଧ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଖବର ରହିଛି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜ୍ ରହିଛି। ଦେଖନ୍ତୁ, ପ୍ରଥମ ଅପଡେଟ୍ ହେଉଛି ରାଜ୍ୟରେ ଆଉ ଜଣେ ମହାମାରୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 170କୁ ବୃଦ୍ଧି। ରାଜ୍ୟରେ ଜଣେ ମହାମାରୀ ଚିହ୍ନଟ ହୋଇଛନ୍ତି। ସମ୍ପୃକ୍ତ ମହାମାରୀ ବ୍ୟକ୍ତି ଜଣକ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ଏବେ ତାଙ୍କର ବୟସ 18 ବର୍ଷ। ସେ ସୁରାଟରୁ ଫେରିଛନ୍ତି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗରୁ ସୂଚନା ଦିଆଯାଇଛି। ଏହାକୁ ମିଶାଇ ଗଞ୍ଜାମ ଜିଲ୍ଲାରେ ଟୋଟାଲ 3 ଜଣ ମହାମାରୀ ଚିହ୍ନଟ ହୋଇଥିବା ସୂଚନା ରହିଛି। ସେପଟେ ରାଜ୍ୟର ମୋଟ କରୋନା ସଂଖ୍ୟା 170କୁ ବୃଦ୍ଧି ବି ରାଜ୍ୟ ସ୍ୱାସ୍ଥ୍ୟ କଲ୍ୟାଣ ପକ୍ଷରୁ ସୂଚନା ଦିଆଯାଇଛି। 2 ନମ୍ବର ଅପଡେଟ୍ ହେଉଛି ଦେଢ଼ ମାସ ପରେ ଟ୍ରାଫିକ୍ ପୋଷ୍ଟ କାର୍ଯ୍ୟକ୍ଷମ, କଡ଼ାକଡ଼ି କରି ଜାରି ହେଲା। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ସରିବା ପୂର୍ବରୁ ଭୁବନେଶ୍ୱର ପକ୍ଷରୁ କୋହଳ କରାଯାଇଥିବା ରାଜଧାନୀରେ ଭିଡ଼ ବଢ଼ିଥିଲା। ହେଲେ ରାଜଧାନୀକୁ ରେଡ୍ ଜୋନରେ ରଖାଯାଇଥିଲା ବୋଲି ପୁଣି ପ୍ରଶାସନ ପକ୍ଷରୁ କଟକଣା କରାଯାଇଛି। ସୋମବାରଠାରୁ କମିଶନରେଟ୍ ପୋଲିସ ପକ୍ଷରୁ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଆଗକୁ ଯାଞ୍ଚ କଡ଼ାକଡ଼ି କରାଯିବ ବୋଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଦେଢ଼ ମାସ ପରେ ଭୁବନେଶ୍ୱର ଟ୍ରାଫିକ୍ ପୋଷ୍ଟରେ କାର୍ଯ୍ୟକ୍ଷମ ହୋଇଛି। ସକାଳୁ ଏଜି ଛକ, ରାଜମହଲ ଛକ, କଳ୍ପନା, ରୂପାଲି ଆଦି ଛକରେ ଟ୍ରାଫିକ୍ ପୋଷ୍ଟ ଟ୍ରାଫିକ୍ ପୋଲିସ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି ବୋଲି ଦେଖିବାକୁ ମିଳିଛି। 3 ନମ୍ବର ଅପଡେଟ୍ ହେଉଛି ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 46,433ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 1568କୁ ପହଞ୍ଚିଛି। ତେବେ 12,727 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। 4 ନମ୍ବର ଅପଡେଟ୍ ହେଉଛି ଆଜି ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ମୋଦି। ମହାମାରୀ ପ୍ରଭାବିତ ଗରିବ ଶ୍ରେଣୀର ଲୋକଙ୍କୁ ସହାୟତା ପାଇଁ ଏକ ପ୍ୟାକେଜ ଘୋଷଣା କରିଛନ୍ତି। ଗତ ମାସ ଦେଶରେ ଏହି ଘୋଷଣା ହୋଇଥିବା ଏହି ପ୍ୟାକେଜ ଏପ୍ରିଲ, ମେ, ଜୁନ ଏହି 3 ମାସ ପାଇଁ ପ୍ରଧାନମନ୍ତ୍ରୀ ମହିଳାମାନଙ୍କ ଜନଧନ ବ୍ୟାଙ୍କ ଆକାଉଣ୍ଟକୁ 500 ଟଙ୍କା ଲେଖାଏଁ ସହାୟତା କରାଯିବ। ଏପ୍ରିଲ ମାସରେ ପ୍ରଥମ କିସ୍ତି ପ୍ରଦାନ କରାଯାଇଥିବା ବେଳେ ମେ ମାସରେ ଦ୍ୱିତୀୟ କିସ୍ତି, ଆଜିଠାରୁ ଦ୍ୱିତୀୟ କିସ୍ତି ଦିଆଯାଇଛି। କେନ୍ଦ୍ର ଆର୍ଥିକ ସେବା ବେପାର ସଚିବ ଦେବାଶିଷ ପଣ୍ଡା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସମସ୍ତ ହିତାଧିକାରୀଙ୍କୁ 5 ଦିନ ମଧ୍ୟରେ ଟଙ୍କା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। 5 ନମ୍ବର ଅପଡେଟ୍ ହେଉଛି ଆଜିଠାରୁ ଅନଲାଇନରେ ପଢ଼ିବେ ଦ୍ୱିତୀୟରୁ ଦଶମ ଶ୍ରେଣୀ ପିଲା। ମହାମାରୀ ସଂକ୍ରମଣ ରୋକିବା ପାଇଁ ଆସନ୍ତା ଜୁନ 17 ପର୍ଯ୍ୟନ୍ତ ଲକଡାଉନକୁ କଟକଣାକୁ ବଳବତ୍ତର ରଖାଯାଇଛି। ଏଥିଯୋଗୁଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ସବୁ ରହିଛି। ତେଣୁ ଏହି ସମୟରେ ଘରେ ରହି ଅନଲାଇନରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ ଗଣଶିକ୍ଷା ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶିକ୍ଷା ସଂଯୋଗ। ଆଜିଠାରୁ ଏହି ଅନଲାଇନରେ ପାଠପଢ଼ା ସାରା ରାଜ୍ୟରେ ଆରମ୍ଭ ହେବାର ଦ୍ୱିତୀୟରୁ ଦଶମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ଏହି ଶିକ୍ଷାଦାନ ପ୍ରଯୁଜ୍ୟ ଜୁନ 13 ଯାଏଁ 6 ସପ୍ତାହ ପର୍ଯ୍ୟନ୍ତ ଚାଲିବ। ହ୍ୱାଟ୍ସଆପ୍ ଜରିଆରେ ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା ପ୍ରଦାନ ହେବ। ଖୋର୍ଦ୍ଧା ଜିଲ୍ଲାରୁ ପରୀକ୍ଷାମୂଳକ ଆରମ୍ଭ କରାଯାଇଥିବା ବେଳେ ହିଁ ଏହି ପରୀକ୍ଷା ସଫଳ ହେବା ପରେ ସାରା ରାଜ୍ୟରେ ଲାଗୁ କରାଯାଇଛି। 6 ନମ୍ବର ଅପଡେଟ୍ ହେଉଛି ଓଡ଼ିଶାର ପାଣିପାଗକୁ ନେଇକି। ଓଡ଼ିଶାରେ ବାତ୍ୟାକୁ ନେଇ ପାଣିପାଗ ବିଭାଗ ସୂଚନା, ବାତ୍ୟା ସମ୍ପର୍କରେ ସ୍ପଷ୍ଟ କଲା ଭାରତ। ଏନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସେ କହିଛନ୍ତି, ଏନେଇ ଓଡ଼ିଶାର ବାତ୍ୟା ଭୟ ନାହିଁ। ଆଣ୍ଡାମାନରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହେବାର ନାହିଁ କିମ୍ବା ଆଗକୁ ମଧ୍ୟ ଘନୀଭୂତ ହେବାର ନାହିଁ। ତେଣୁ ବଙ୍ଗୋପସାଗରରେ ଆସୁଥିବା ଆସନ୍ତା 7 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ନାହିଁ। ତେଣୁ ଓଡ଼ିଶାରେ କୌଣସି ବାତ୍ୟାର ସମ୍ଭାବନା ନାହିଁ ବୋଲି ଆଇଏମଡି ଡିଜି ସ୍ପଷ୍ଟ କରିଛନ୍ତି। ପାଣିପାଗ ନେଇ ଆଇଏମଡି ଡିଜି ତୀକ୍ଷ୍ଣ ନଜର ରଖିଛି। ପାଗରେ କୌଣସି ପରିବର୍ତ୍ତନ ଆସିଲେ ଅବଗତ କରାଯିବ ବୋଲି ସେ କହିଛନ୍ତି। 7 ନମ୍ବର ଅପଡେଟ୍ ହେଉଛି ପ୍ରବାସୀ ଶ୍ରମିକଙ୍କ ପରିବହନ ନିମନ୍ତେ ଆଜିଠାରୁ ସାପ୍ତାହିକ ପାଇଁ ଦୈନିକ 40ଟି ଟ୍ରେନ୍ ଚଳାଚଳ। ମହାମାରୀ ଯୋଗୁଁ ଅଟକି ରହିଥିବା ପ୍ରବାସୀ ଶ୍ରମିକଙ୍କୁ ଘରକୁ ଫେରାଇ ଆଣିବା ନିମନ୍ତେ ରେଳବାଇ ଆଜିଠାରୁ ତେଲେଙ୍ଗାନାରୁ ଦେଶର ବିଭିନ୍ନ ସ୍ଥାନକୁ 40ଟି ଟ୍ରେନ୍ ଚଳାଇବ। ତେଲେଙ୍ଗାନା ସରକାରଙ୍କ ଅନୁରୋଧ କ୍ରମେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ପ୍ରବାସୀ ଶ୍ରମିକଙ୍କ ନିମନ୍ତେ ବନ୍ଦୋବସ୍ତ ସୋମବାରଠାରୁ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 8 ନମ୍ବର ଅପଡେଟ୍ ହେଉଛି ପ୍ରବାସୀ ଶ୍ରମିକଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କଲା ପ୍ରଦେଶ କଂଗ୍ରେସ। ରାଜ୍ୟରେ ବାହାରେ ଫସିଥିବା ଶ୍ରମିକଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛି ପ୍ରଦେଶ କଂଗ୍ରେସ କମିଟି। ଯେଉଁ ଓଡ଼ିଆ ଶ୍ରମିକମାନେ ଟ୍ରେନରେ ଟିକେଟ୍ ପାଇପାରୁନାହାନ୍ତି, ସେମାନଙ୍କୁ ସହଯୋଗ କରିବା ପାଇଁ 2ଟି ନମ୍ବର ଜାରି କରାଯାଇଛି ଓଡ଼ିଶା ପ୍ରଦେଶ କଂଗ୍ରେସ। ପ୍ରବାସୀ ଶ୍ରମିକଙ୍କୁ ଫେରାଇ ଆଣିବାକୁ ଗାଡ଼ି ଭଡ଼ା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ଶ୍ରମିକମାନେ କେଉଁ ସ୍ଥାନରୁ କେତେ ଟଙ୍କା ଭଡ଼ା ଲାଗିବ ସରକାର ହିସାବ ଦେଲେ ଆବଶ୍ୟକ ପଦକ୍ଷେପ ନେବ। କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମ ଗ୍ରହଣ କରିଥିବା କହିଛନ୍ତି ପିସିସି ସଭାପତି କହିଛନ୍ତି। ଅନ୍ୟପଟେ ପ୍ରବାସୀ ଓଡ଼ିଆଙ୍କୁ ଘରକୁ ଫେରାଇ ଆଣିବାକୁ ଗାଡ଼ି ଭଡ଼ା ଦେବାକୁ ଘୋଷଣା କରିବା ପରେ ଏହାକୁ ସମାଲୋଚନା କରିଛି ବିଜେପି। 9 ନମ୍ବର ଅପଡେଟ୍ ହେଉଛି, ବିଦେଶରେ ଫସିଥିବା ଭାରତୀୟଙ୍କୁ ମେ 7ରୁ ପର୍ଯ୍ୟାୟକ୍ରମେ ଦେଶକୁ ଆଣିବା ନିମନ୍ତେ ୱେବସାଇଟ୍ ଖୁବଶୀଘ୍ର ପ୍ରକାଶ ପାଇବ। ବିତରଣୀ ବିଦେଶରେ ଫସିଥିବା ଭାରତୀୟଙ୍କୁ ମେ 7 ତାରିଖରୁ ପର୍ଯ୍ୟାୟକ୍ରମେ ଦେଶକୁ ଅଣାଯିବ। ସରକାର ବିମାନ କିମ୍ବା ଜାହାଜ ସାହାଯ୍ୟରେ ଆଣିବେ ବୋଲି କେନ୍ଦ୍ର ଖରିଫ ବେପାର ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଛି। ଭାରତୀୟ ଦୂତାବାସ ଏହାର ତାଲିକା ପ୍ରସ୍ତୁତ କରିଛନ୍ତି ବୋଲି କେନ୍ଦ୍ର ସରକାର କହିଛନ୍ତି। ଏଥିରେ ନାଗରିକଙ୍କୁ ଦୂତାବାସ ସହ ସମ୍ପର୍କ ରଖିବାକୁ ପରାମର୍ଶ ଦେଇଛନ୍ତି। ତେବେ ବିମାନ ଯାତ୍ରା ପୂର୍ବରୁ ସେମାନଙ୍କର ମେଡିକାଲ ସ୍କ୍ରିନିଂ କରାଯିବ। ଯଦି ମହାମାରୀ ଲକ୍ଷଣ ନଥିବ ବା ନାଗରିକଙ୍କୁ ଆସିବାକୁ ଅନୁମତି ମିଳିବ। ଯାତ୍ରା ସମୟରେ ସମସ୍ତ ଯାତ୍ରୀଙ୍କୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିୟମ ମାନିବାକୁ ପଡ଼ିବ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପରେ ସମସ୍ତ ଯାତ୍ରୀଙ୍କୁ ଆରୋଗ୍ୟ ସେତୁ ଆପରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ବୋଲି କୁହାଯାଇଛି। 10 ନମ୍ବର ଅପଡେଟ୍ ହେଉଛି, ପାକିସ୍ତାନ ଉପରେ ବର୍ଷିଲେ ମୋଦି। ମୋଦି କହିଲେ, ସାରା ବିଶ୍ୱ କରୋନା ସହ ଲଢ଼େଇ କରୁଥିବା ବେଳେ ଆତଙ୍କବାଦ ଜାଲ ଖବର ଜରିଆରେ ସାମ୍ପ୍ରଦାୟିକ ବିଭାଜନ କାମରେ ମାତିଛନ୍ତି କିଛି ଲୋକ, ଯାହାକି ପାକିସ୍ତାନ ଉପରେ ବର୍ଷିଛନ୍ତି ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ହେଉଛି, ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ରଥ ନିର୍ମାଣ କାର୍ଯ୍ୟକ୍ରମ। ଶ୍ରୀମନ୍ଦିର ପରିଚାଳନା ସମିତିର ସୁପାରିଶ, ଯାହାକି ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ପରମିଶନ ଦେଲା ପରେ ରଥ କାମ ଆରମ୍ଭ ହୋଇଯିବ ଶୀଘ୍ର ବୋଲି ସୂଚନା ରହିଛି। ଯାହାକି ଏଇସବୁ ଆଜି ସନ୍ଧ୍ୟାରେ ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।